ନମସ୍କାର, ଘର ବଇଦ କାର୍ଯ୍ୟକ୍ରମକୁ ଅଭିନନ୍ଦନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ଚତୁଃପାର୍ଶ୍ୱରେ ମିଳୁଥିବା ଔଷଧୀୟ ବୃକ୍ଷ, ଗୁଳ୍ମ, ପତ୍ର ତାର ଉପକାରିତା ବିଷୟରେ ଆମେ ବିଭିନ୍ନ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା କରୁଛେ ଏବଂ ଆପଣମାନେ ମଧ୍ୟ ସେଥିରୁ ଉପକାର ପାଇପାରୁଛନ୍ତି ବୋଲି ଆମର ଆଶା ଏବଂ ବିଶ୍ୱାସ। ଆଜି ଏକ ନିଆରା କାର୍ଯ୍ୟକ୍ରମ। ଆମେ ଗୋରୁକୁ ଗୋମାତା କହିଥାଉ। ଗୋଜାତୀୟ ଦ୍ରବ୍ୟ ଯେମିତି କ୍ଷୀର, ଦହି ଏବଂ ଗୋବରରୁ ମଧ୍ୟ ଅନେକ ରୋଗ ଭଲ ହେଉଛି, ଏକଥା ଆମେ ଜାଣିପାରୁନା। ତେବେ ତା'ର ଔଷଧୀୟ କାରଣ ଏବଂ ତାକୁ କିଭଳି ପାନ କଲେ ଆମେ ବିଭିନ୍ନ ରୋଗରୁ ଉପଶମ ପାଇପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଆପଣଙ୍କର ଚିର ପରିଚିତ ବୈଦ୍ୟ ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଜାଣିବା ସେଇ ସବୁ ରୋଗ ସମ୍ପର୍କରେ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ଆମର ବିଭିନ୍ନ ଅଧ୍ୟାୟରେ ବିଭିନ୍ନ କଥା ଆଲୋଚନା କରିଛେ। ତୁଳସୀ, କେତେବେଳେ ହଳଦୀ, କେତେବେଳେ କରୋନାରୁ ଉପଶମ ପାଇବା ପାଇଁ, ଥଣ୍ଡା ଜ୍ୱରରୁ କିଭଳି ଉପଶମ ପାଇବା ପାଇଁ ବିଭିନ୍ନ ଔଷଧୀୟ ଗଛ ବିଷୟରେ ଆମେ ଆଲୋଚନା କରିଛେ। ଆଜି ଜାଣିବା ଗୋମାତାଙ୍କ ଶରୀରରୁ ଯେଉଁ ଆମେ ପାଉଛେ, ଗାଈଙ୍କର କ୍ଷୀର ହେଉ, ଦହି ହେଉ, ଘୋଳ ଦହି ହେଉ, ଘିଅ ହେଉ, ଗୋବର ହେଉ, ଗୋମୂତ୍ର ହେଉ, ଅନେକ ଦ୍ରବ୍ୟ ଯାହା ଔଷଧୀୟ ପ୍ରକ୍ରିୟାରେ ଆମେ ପାନ କରୁଛେ ଏବଂ ସେଥିରୁ ଉପଶମ ପାଇପାରୁଛେ। ଆଜି ଆପଣଙ୍କ ଜ୍ଞାନରୁ, ଆପଣଙ୍କର ଯେଉଁ ରିସର୍ଚ୍ଚ ପ୍ରଣାଳୀରୁ ଆମେ ଜାଣିବା ଯେ ସେଥିରୁ ଆମେ କିଭଳି ଏବଂ କେଉଁ କେଉଁ ଦ୍ରବ୍ୟରୁ ଆମେ କି କି ରୋଗରୁ ଆମେ ଉପଶମ ପାଇପାରିବା।
ଅନେକ ପଶୁ ତ ଅଛନ୍ତି, ଅନେକ ଗୃହପାଳିତ ପଶୁ ବି ଅଛନ୍ତି, କିନ୍ତୁ ମା ଶବ୍ଦଟି କେବଳ ଗୋମାତା ପାଖରେ ହିଁ ଲାଗିଥାଏ। ତାର କାରଣ ହେଉଛି ଆମେ ନୀତିଦିନ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ସେ ସବୁଦିନେ ରାତି ପାହିଲେ ଯେଉଁ କ୍ଷୀରଟି ଦରକାର ହୁଏ, ସେ କ୍ଷୀର ମଧ୍ୟ ଆମକୁ ଗୋମାତା ଦେଇଥାଏ। ସାଧାରଣରେ ଜାଣିଛନ୍ତି ଯେ ଆମେ ଛେନା ଖାଉ ବା ଘିଅ ଖାଉ, ଦହି ଖାଉ, ଏସବୁ ଆମକୁ ଯେହେତୁ ଗୋମାତା ଦେଉଛି, ସେଥିପାଇଁ ଆମେ ତାକୁ ମା ହିସାବରେ ପୂଜା କରୁଛେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଯେଉଁ ପଞ୍ଚଗବ୍ୟ ଅଛି, କ'ଣ କ'ଣ ନା ଘିଅ, ଦହି, କ୍ଷୀର ଆଉ ଗୋମୂତ୍ର ଏବଂ ଗୋମଳ ବା ଗୋବର, ଏ ପାଞ୍ଚୋଟି ଜିନିଷକୁ ଆମେ ପଞ୍ଚଗବ୍ୟ ବୋଲି କହିଥାଉ। ତ ଏ କେବଳ ଗୋମାତା ଆମକୁ ଯେ ଖାଦ୍ୟ ଦିଏ ତା ନୁହେଁ, ତାର ପ୍ରତ୍ୟେକଟି ଅଙ୍ଗରୁ ମିଳିଥିବା ଜିନିଷ ଆମର ସ୍ୱାସ୍ଥ୍ୟକୁ ମଧ୍ୟ ରକ୍ଷା କରିଥାଏ। ତେଣୁକରି ଯେମିତି ମାଟି ଆମକୁ ଖାଇବାକୁ ଦେଇଥାଏ, ଆମର ଯତ୍ନ ନେଇଥାଏ, ଆମର ସ୍ୱାସ୍ଥ୍ୟ ବିଷୟରେ ବୁଝିଥାଏ, ସେମିତି ଗୋମାତା ମଧ୍ୟ ଆମକୁ ଖାଇବାକୁ ଦେଇଥାନ୍ତି ଏବଂ ଆମର ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ବୁଝିଥାନ୍ତି। ଆଜି ସତରେ ଏକ ନିଆରା ଟପିକ୍ ଆମେ ନେଇକି ଆସିଛେ ଲୋକମାନଙ୍କ ପାଇଁ ଯେ କେମିତି ଗୋମାତା ଠାରୁ ଯାହା ସବୁ ମିଳୁଛି ସେଥିରେ ଆମେ କେମିତି ନିଜର ସ୍ୱାସ୍ଥ୍ୟକୁ ରକ୍ଷା କରିପାରିବା ବା ଔଷଧ ହିସାବରେ କେମିତି ବ୍ୟବହାର କରିପାରିବା।
ସାର୍, ପ୍ରଥମେ କ'ଣ ଜାଣିବା, ଗୋମାତା ଠାରୁ ପାଉଥିବା ଆମେ କେଉଁ ବିଷୟରେ ଆଲୋଚନା କରିବା?
ହଁ, ଆମେ ପ୍ରଥମେ ଗୋବରରୁ ଯିବା। ଗୋବରରେ କ'ଣ ହେଇପାରିବ ବା କ'ଣ ଚିକିତ୍ସା କରାଯାଇପାରିବ, ଆମେ ଗୋବର ବିଷୟରେ ଆଲୋଚନା କରିବା। ଲୋକ ଭାବୁଥିବେ ଯେ ଗୋବରକୁ ନେଇକରି କ'ଣ କ'ଣ ଚିକିତ୍ସା କରାଯାଇପାରିବ। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ ଏବଂ ମୁଁ ଯେଉଁ ସବୁ ବିଷୟରେ ଆଜି ଆଲୋଚନା କରିବି ସବୁ ଆପଣଙ୍କର ଆବଶ୍ୟକତାରେ ଲାଗିପାରିବ ଯଦି ଆପଣମାନେ ତାକୁ ମନେ ରଖିବେ ଏବଂ ଠିକ୍ ସମୟରେ ବିନିଯୋଗ ବା ଉପଯୋଗ କରିବେ। ଏବେ ବଜ୍ରପାତ ଦ୍ୱାରା ଅନେକ ମୃତ୍ୟୁ ଘଟୁଛି, ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ମଧ୍ୟ ଅନେକ ଲୋକ ଆଘାତପ୍ରାପ୍ତ ହେଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି ଗୋବରର ଉପକାରିତା ବିଷୟରେ। ଯଦି ଆପଣ ଏମିତି ଗୋଟେ ଜାଗାରେ ଅଛନ୍ତି ଯେଉଁଠି ଆପଣଙ୍କର ମେଡ଼ିକାଲଟି ବହୁତ ଦୂରରେ ଅଛି, ଆପଣ ଯିବା ସାଙ୍ଗେ ସାଙ୍ଗେ ସମ୍ଭବ ହେଉନି ଏବଂ ଲୋକଟି ବଜ୍ରପାତରେ ଆଘାତ ପାଇଛି କିମ୍ବା କରେଣ୍ଟରେ ଆଘାତ ପାଇଛି, କ'ଣ କରିବେ ଆପଣ? ନା ଗୋବର ତ ସବୁଆଡ଼େ ଅଛି, ଆପଣ ସଜ ଗୋବର ସାଙ୍ଗେ ସାଙ୍ଗେ ନେଇ ଆସନ୍ତୁ ଏବଂ ଲୋକର ଦେହରେ ତାକୁ ପୁରା ଲେପ ଦେଇ ଦିଅନ୍ତୁ। କିଛି ସମୟ ପରେ ପୁଣି ସେଇଟା ଶୁଖିଗଲା, ଆଉ କିଛି ଗୋବର ଆଣିକି ଲେପ ଦେଇ ଦିଅନ୍ତୁ। ଲେପ ଦେଲା ପରେ ଧୀରେ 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 ଲୋକଟି ପୁଣି ପୂର୍ବ ଅବସ୍ଥାକୁ ଧୀରେ ଧୀରେ ଫେରି ଆସିବ। କିନ୍ତୁ ମୁଁ ଏଇଟା ମଧ୍ୟ କହି ରଖିବାକୁ ଚାହେଁ ଯେ ତତ୍କ୍ଷଣାତ୍ ଏଇ ଉପଶମଟି ବା ଉପଚାରଟି କଲେ ରୋଗୀ ସାମୟିକ ଭାବରେ ଉପଶମ ହେଇଯିବ, କିନ୍ତୁ ତାପରେ ତାକୁ ଆପଣ ପାଖ ନିକଟରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଯାଆନ୍ତୁ ଏବଂ ଯାହା ପରବର୍ତ୍ତୀ ଚିକିତ୍ସା ହେଇପାରିବ ସେ ପରବର୍ତ୍ତୀ ଚିକିତ୍ସାକୁ ଆପଣ କରାନ୍ତୁ। ଆଉ ଆପଣ ଗୋବର କେଉଁଥିରେ ଲଗେଇ ପାରିବେ? ଯେମିତି କହିଲି ସଜ ଗୋବର, ତ ଏକ୍ଜିମାରେ ଆପଣ ଏକ୍ଜିମା କହିଲେ ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ ଆପଣଙ୍କ ହାର୍ଟ ଭଳିଆ ହେଇଥାଏ ଏବଂ ସେଇଟା କୁଣ୍ଡେଇ ହେଉଥାଏ। କୁଣ୍ଡେଇ ହେଇକରି ସେ ଜାଗା ଗୁଡ଼ାକ ପୁରା ଏମିତି ପିଠା ମାନେ ପଠା ଭଳିଆ ହେଇଯାଇଥାଏ, ପୁରା ସ୍କିନ୍ଟା ମୋଟା ହେଇଯାଇଥାଏ।
ତ ସେଇ ଜାଗାରେ କ'ଣ କରିବେ ନା ଆପଣ ସଜ ଗୋବର ଆଣିକି ସବୁଦିନ ସେ ଜାଗାରେ ଘଷନ୍ତୁ। ଘଷିଲେ ଧୀରେ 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 ସେ ସ୍କିନ୍ଟା ପତଳା ହେଇଯିବ ଏବଂ ଆପଣ ରୋଗ ମଧ୍ୟ ଦୂର ହେଇଯିବ। ସ୍କିନ୍ଟା ଧୀରେ ଧୀରେ ପୁଣି ନର୍ମାଲ ପୂର୍ବ ଅବସ୍ଥାକୁ ଫେରିଆସିବ। ଆଉ ଗୋବରକୁ ଆମେ କେଉଁ ରୋଗରେ ବ୍ୟବହାର କରିପାରିବା? ଦାନ୍ତ ରୋଗରେ ବ୍ୟବହାର କରିପାରିବା। ଦାନ୍ତ ରୋଗରେ ଆପଣ କ'ଣ କରିବେ ନା ଆପଣ ଜାଣିଛନ୍ତି ଆମ ପୂର୍ବ ପିଢ଼ି ସେତେବେଳେ ବ୍ରସ୍, ପେଷ୍ଟ ଏସବୁ ଜିନିଷ ନଥିଲା, ଲୋକମାନେ ସାହାଡ଼ା ଦାନ୍ତକାଠି ବ୍ୟବହାର କରୁଥିଲେ, ପାଉଁଶ ବ୍ୟବହାର କରୁଥିଲେ। ଏବେ ମଧ୍ୟ ମୁଁ ସେଇ କଥା କହିବି, ଆପଣ ଯଦି ଦାନ୍ତର କିଛି ସମସ୍ୟା ଦେଖୁଛନ୍ତି, ଆପଣ ପାଉଁଶ ଟିକେ ଆଣନ୍ତୁ, ତା ଦେହରେ ଖାଇବା ଲୁଣ ଟିକେ ମିଶାନ୍ତୁ। ପାଉଁଶ ଏବଂ ଖାଇବା ଲୁଣ ସାମାନ୍ୟ ଟିକେ ତା ଦେହରେ ପାଣି ପକାନ୍ତୁ ଏବଂ ସେ ଗୋଟେ ପେଷ୍ଟ ଭଳିଆ ଆପଣଙ୍କର ହେଇଗଲା। ତାକୁ ନେଇକରି ଆପଣ ନିଜର ଦାନ୍ତରେ ବ୍ୟବହାର କରନ୍ତୁ। ଦେଖିବେ ଧୀରେ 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 ଆପଣ ଦାନ୍ତ ରୋଗ, ଦାନ୍ତ ଶକ୍ତ ହେବା, ମାଢ଼ି ମଜବୁତ ହେବା, ଦାନ୍ତରୁ ରକ୍ତ ଝରୁଥିଲେ ମଧ୍ୟ ଆପଣ ଏଇ ଚିକିତ୍ସା ଦ୍ୱାରା ଉପଶମ ପାଇପାରିବେ।
ତେବେ ସାର୍, ଏ ଗୋବର ବିଷୟରେ ଆଉ କିଛି ଜାଣିପାରିବା?
ହଁ, ଗୋବର ତ ଅନେକ ଅଛି, କିନ୍ତୁ ଆମେ ଯେତିକି ଲୋକମାନଙ୍କ ଦ୍ୱାରା ସମ୍ଭବ ହେଇପାରିବ କରିବା ପାଇଁ ଆମେ ତ ସେଇ ବିଷୟରେ ହିଁ କହିବା। କାରଣ ଆମେ ଯଦି ମୁଁ ମାର୍କେଟରେ ମିଳୁଥିବା ବା ଅନ୍ୟ କିଛି ଦ୍ରବ୍ୟ ବିଷୟରେ କହିବି, ଲୋକମାନେ ତାକୁ ସଂଗ୍ରହ କରିବା କଷ୍ଟ ହେଇଯିବ। ତେଣୁକରି ଆମେ ଯେତେ ସଂକ୍ଷେପରେ ହେଇପାରିବ ଏବଂ ସରଳରେ ଲୋକମାନେ କରିପାରିବେ ସେଇ ବିଷୟରେ ମୁଁ କହି ରଖିବାକୁ ଚାହେଁ। ଗୋବରକୁ ଆପଣ କ'ଣ କରିବେ ନା ଯଦି କୁଣ୍ଡିଆ ହେଉଛି ଦେହରେ ବା ଦେହରୁ ଦୁର୍ଗନ୍ଧ ବାହାରୁଛି, ଝାଳ ହେଇକି ଅନେକ ଲୋକ କୁହନ୍ତି ଦେହରେ ଝାଳ ସବୁବେଳେ ବୋହିବା ଦ୍ୱାରା ଦୁର୍ଗନ୍ଧ ହେଉଛି, ତାହେଲେ ମଚଳା ହେଉଛି, କୁଣ୍ଡିଆ ହେଉଛି, କାଛୁ ହେଉଛି, ଏଇ ଯଦି ସମସ୍ୟା ସବୁ ହେଉଛି, ତେବେ ଆପଣ କ'ଣ କରିବେ ନା ଗୋବରକୁ ଆଣିକି ଦେହରେ ଲଗେଇବେ, ଘଣ୍ଟାଟାଏ ଛାଡ଼ିଦେବେ, ତାପରେ ଲିମ୍ବ ପତ୍ରକୁ ଉଷୁମ ପାଣିରେ ଫୁଟେଇ ଦେଇଥିବେ। ଗୋବର ଲେପ କଲେ ଅଧଘଣ୍ଟାରୁ ଘଣ୍ଟେ ଛାଡ଼ିଦେଲେ, ତାପରେ ଲିମ୍ବ ପତ୍ରକୁ ଭଲ କରି ଫୁଟେଇକି ଗରମ ପାଣିରେ ରଖିଥିବେ, ସେଇଟାରେ ଆପଣ ଗାଧାନ୍ତୁ, ଦେଖିବେ ଦେହରୁ ଦୁର୍ଗନ୍ଧ ଯିବା ସହିତ ଅନେକ ଚର୍ମଜନିତ ରୋଗରୁ ମଧ୍ୟ ଆପଣ ମୁକ୍ତି ହେଇଥିବେ। ଆଉ ଗୋଟେ କାମ କ'ଣ କରିପାରିବେ, ଯାହା ସବୁ ଭଉଣୀମାନେ ମାଆମାନେ ବ୍ୟସ୍ତ ଥାଆନ୍ତି ସବୁବେଳେ ସୌନ୍ଦର୍ଯ୍ୟ ପ୍ରାପ୍ତି ପାଇଁକି, ଗୋବରରୁ ପାଉଁଶ ହେଉଛି, ସେ ପାଉଁଶ ଆପଣ ନେଇ ଆସନ୍ତୁ, କିଛି ଘୋଳ ଦହି ନେଇ ଆସନ୍ତୁ, ତାକୁ ଭଲ କରି ଗୋଳେଇ ଦିଅନ୍ତୁ, ତାକୁ ଆପଣ ଦେହରେ ଏବଂ ମୁହଁରେ ଆକୁ ହାଲକା ହାଲକା ମ୍ୟାସେଜ୍ କରନ୍ତୁ, ଦେଖିବେ ରଙ୍ଗରେ ସାମାନ୍ୟତମ ଆପଣ ଫରକ ଅନୁଭବ କରିବେ କିଛି ଦିନ ଏହାକୁ ଏହିପରି ଭାବରେ ବ୍ୟବହାର କରିବା ଦ୍ୱାରା।
ତେବେ ଗାଈର ଯେଉଁ ଦୁଗ୍ଧ ଅଛି, ଦହି ଅଛି, କାରଣ ଦହି ଦୁଇ ପ୍ରକାର ଅଛି, ଗୋଟେ ଘୋଳ ଦହି, ଗୋଟେ ବସା ଦହି ଏବଂ ଘୃତ ବା ଘିଅ ଅଛି। ତେବେ ସେ ସମ୍ପର୍କରେ ପର୍ଯ୍ୟାୟକ୍ରମେ କହିବେ।
ଆମେ ତ ଏବେ ଗୋବର ବିଷୟରେ ଆଲୋଚନା କଲେ, ଲୋକମାନେ ଜାଣିଲେ ଗୋବରରେ କେଉଁ କେଉଁ ରୋଗର ଉପଶମ ପାଇପାରିବେ ବା ତାକୁ କେମିତି ବ୍ୟବହାର କରିପାରିବେ। ଆପଣ ଯାହା କହିଲେ ଯେ ଅନ୍ୟ ଜାତୀୟ ଦ୍ରବ୍ୟ ଯାହା କ୍ଷୀର ହେଉ କି ଘିଅ ହେଉ କି ମୂତ୍ର ହେଉ, ତା ଦ୍ୱାରା କେଉଁ କେଉଁ ରୋଗ ଠିକ୍ ହେଇପାରିବ, ଆମେ ପର୍ଯ୍ୟାୟକ୍ରମେ ଲୋକମାନଙ୍କୁ ଜଣାଇବା। ଏବେ ଆସନ୍ତୁ ଆମେ ଜାଣିବା ଗୋମୂତ୍ରରୁ ଆମେ କେଉଁ ରୋଗର ଉପଶମ ପାଇପାରିବା। ତ ଗୋମୂତ୍ର ସାଧାରଣତଃ ସବୁ କମ୍ପାନୀର ଆୟୁର୍ବେଦିକ କମ୍ପାନୀମାନେ ଗୋମୂତ୍ର ବର୍ତ୍ତମାନ ଛାଡ଼ିଲେଣି, ଲୋକମାନେ ତାକୁ ନେଇକି ମଧ୍ୟ ଅନେକ ରୋଗରେ ବ୍ୟବହାର କରୁଛନ୍ତି ଏବଂ ତା ଦ୍ୱାରା ମଧ୍ୟ ବହୁତ ଭଲ ସୁଫଳ ଲୋକମାନେ ପାଉଛନ୍ତି। ତ ମୁଁ ଏବେ ଆପଣଙ୍କୁ ଗୋଟେ ଯକୃତ ରୋଗ ବିଷୟରେ କହୁଛି, ଆପଣ କେମିତି କ'ଣ ବ୍ୟବହାର କଲେ ଆପଣ ଯକୃତ ରୋଗରୁ ଉପଶମ ପାଇପାରିବେ। ତ ପିପଳିକୁ ଗୋମୂତ୍ରରେ ଭିଜେଇକି ରଖନ୍ତୁ। ପିପଳି 25 ଗ୍ରାମ ଗୋମୂତ୍ରରେ ତାକୁ ଭିଜେଇକି ରଖନ୍ତୁ। ଏହିପରି ଭାବରେ ଗୋଟିଏ ଥର ଭିଜେଇଲେ ଗୋଟିଏ ଦିନ ରଖିବେ, 24 ଘଣ୍ଟା ମନେ ରଖନ୍ତୁ, ଗୋଟିଏ ଥର ଭିଜେଇବେ 24 ଘଣ୍ଟା ପର୍ଯ୍ୟନ୍ତ ଗୋମୂତ୍ରରେ, ତାକୁ ପୁଣି ଫୋପାଡ଼ି ଦେବେ। ସେଇ ପିପଳିକୁ ଆଉ ଥରେ ଗୋମୂତ୍ର ଆଣିଲେ ପୁଣି ତା ଦେହରେ ଭିଜେଇଲେ, ଏହିପରି 4 ଥର କରିବେ। ସେଇ ଯେଉଁ ଭିଜେଇକି ରଖିଛନ୍ତି 4 ଥର ଅର୍ଥ ଗୋଟିଏ ଥର କଲେ ସେ ଗୋମୂତ୍ରକୁ ଫୋପାଡ଼ିଲେ, ପୁଣି ସେଇ ପିପଳିକୁ ଆଉ ଥରେ ଗୋମୂତ୍ର ଆଣିକି ପୁଣି ବତୁରେଇଲେ, ପୁଣି 24 ଘଣ୍ଟା ପର୍ଯ୍ୟନ୍ତ, ପୁଣି ତୃତୀୟ ଦିନ, ପୁଣି ଚତୁର୍ଥ ଦିନ, ଏମିତି କରିବା ଦ୍ୱାରା ତାକୁ ପୁଣି ଆଣିକି ଆପଣ ଗୋଟେ ଡବାରେ ବନ୍ଦ କରିକି ରଖିଲେ। ତ ପ୍ରତ୍ୟେକ ଦିନ କ'ଣ କରିବେ ନା 15 ଗ୍ରାମ ସେ ପିପଳି ଯେଉଁ ରଖିଥିବେ ଚୂର୍ଣ୍ଣ କରିକି ଗୋଟେ ଡବା ଦେହରେ, ସେ ପିପଳି ଚୂର୍ଣ୍ଣରୁ 15 ଗ୍ରାମ ନେବେ, ମହୁ ମିଶାଇବେ ତା ଦେହରେ, ଭଲକରି ଗୋଳେଇ ଦେଲେ, ତାକୁ ଚାଟିକି ଖାଇଲେ, ତା ଦ୍ୱାରା କ'ଣ ହେବ ନା ଆପଣ ଯକୃତ ଜନିତ ସମସ୍ୟାରୁ ରୋଗ ଦୂର ହେଇପାରିବ। ଆଉ ମୂତ୍ରରେ ଆମେ କ'ଣ ଉପକାର ପାଇପାରିବା ଆପଣମାନେ ଲେଖନ୍ତୁ। ଜଳଦୋର ରୋଗ,
ତ ଜଳ ଉଦର ଯେଉଁଟା କୁହାଯାଏ,
ଜଳ ଉଦର ଯେଉଁଟା କୁହାଯାଏ, ତାଦ୍ୱାରା ଲୋକଟି ଭୟଙ୍କର କଷ୍ଟ ପାଏ, କାରଣ ତା ଶରୀରରେ ପାଣି ଜମିଯାଏ। ଲିଭର ହେଉ, ଉଦର ପେଟ ହେଉ କିମ୍ବା ପ୍ଲିହା ହେଉ, ସ୍ପ୍ଲିନ୍ ଯେଉଁଟା ଆମେ କହୁଛେ, ଏ ସମସ୍ତର ବିକୃତି ଦେଖାଯାଏ। ତ ପାଣି ଜମିଯାଏ, ଲୋକଟି ଏପଟ ସେପଟ ଅବକବ ହେଇଯାଏ, ଏପଟ ସେପଟ ମଧ୍ୟ ହେଇପାରେ ନାହିଁ, ବହୁତ କଷ୍ଟ ପାଏ। ସେଠି ଗୋମୂତ୍ର ଏକ ଚମତ୍କାର କାମ ଦିଏ। କ'ଣ କରିବେ ଆପଣ ନା, ଗୋମୂତ୍ର 20ରୁ 25 ଗ୍ରାମ ନେଇ ଆସିବେ, ସେଥିରେ ଖାଇବା ସୋଡ଼ା ଅଧ ଚାମଚରୁ ସାମାନ୍ୟ କମ୍ ମିଶାଇ ଦେବେ। ମନେ ରଖନ୍ତୁ, କ'ଣ କରିବେ ଜଳ ଉଦର ରୋଗରେ ଆପଣ ଖାଇବା ସୋଡ଼ା ଅଧ ଚାମଚରୁ ଟିକେ କମ୍ ଏବଂ 20ରୁ 25 ml ଆପଣ ନେଇ ଆସିବେ ଗୋମୂତ୍ର। ଏ ଦୁଇଟା ଯାକ ଭଲ କରି ଫେଣ୍ଟି ଦିଅନ୍ତୁ। ସକାଳେ ଥରେ, ସନ୍ଧ୍ୟାରେ ଥରେ, ଦିନକୁ 2 ବେଳା ଖାଲି ପେଟରେ ପିଅନ୍ତୁ, ପାଣି ପିଇବେ ନାହିଁ। ଏଇ ଦୁଇଟି ଜିନିଷ ମିଶେଇକିରି ଆପଣ ସକାଳେ ଥରେ, ସନ୍ଧ୍ୟାରେ ଥରେ ପିଅନ୍ତୁ। ଦେଖିବେ ଝାଡ଼ା ବାଟେ ଏବଂ ପରିସ୍ରା ବାଟେ ଆପଣଙ୍କ ଯେଉଁ ଦେହରେ ଶରୀରରେ ପାଣି ଜମା ହେଇକିରି ଆପଣଙ୍କୁ କଷ୍ଟ ଦେଉଛି, ସେ ଆପଣଙ୍କ ମୂତ୍ର ବାଟେ ଏବଂ ଝାଡ଼ା ବାଟେ ସେସବୁ ବାହାରିଯିବ ଏବଂ ଆପଣ ହାଲକା ମେହସୁସ କରିବେ। ଆପଣ ଏହିପରି ଭାବରେ ଅନେକ ଦିନ ଧରି କଲେ, କିଛି ଦିନ ଧରି କଲେ ଆପଣ ରୋଗଟି ମଧ୍ୟ ଧୀରେ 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 ସମ୍ପୂର୍ଣ୍ଣ ଭଲ ହେଇଯିବ। ଆଉ ଗୋଟେ ରୋଗକୁ ଆମେ ଯିବା ଯେଉଁଟା ବହୁତ କଷ୍ଟସାଧ୍ୟ ବା ବେଳେବେଳେ ଅସାଧ୍ୟ ମଧ୍ୟ ହେଇଥାଏ, ଶ୍ୱାସ ରୋଗ। ପ୍ରାୟ ସେଇଟା ସବୁଆଡ଼େ ଦେଖାଯାଏ। ସେ ଶ୍ୱାସ ରୋଗରେ ଆମେ କ'ଣ କରିବା, ଗୋମୂତ୍ର ଆମେ ନେଲେ 25ରୁ 30 ଗ୍ରାମ, ସେଥିରେ ଅଳ୍ପ ଲୁଣ ମିଶାଇ ଦେବା। ଲୁଣକୁ ଭଲ କରି ଗୋଳି ଦେଲେ ଏବଂ ସେଇଟାକୁ ତା ଦେହରେ ଟିକେ ପାଣି ଦେଇଦେବା। ଉଷୁମ ପାଣି ଥଣ୍ଡା କରି ରଖିଦେଇଥିବେ, ସେ ଉଷୁମ ପାଣି ଟିକେ ମିଶାଇ ଦେବେ, ଗୋଳି ଦେଲେ ତାକୁ ଆପଣ ପିଇ ଦିଅନ୍ତୁ। ସକାଳୁ ଗୋଟିଏ ଥର, ଦିନକୁ ଗୋଟିଏ ଥର ଆପଣ ପିଅନ୍ତୁ, କିମ୍ବା ଯଦି ଆପଣଙ୍କୁ ସକାଳେ ସମୟ ହେଉନି ଆପଣ ସନ୍ଧ୍ୟାବେଳେ ମଧ୍ୟ ବ୍ୟବହାର କରିପାରିବେ।
ସାର୍, ଖାଲି ପେଟରେ ନା ଖାଇସାରିଲା ପରେ?
ଖାଲି ପେଟରେ ଆମେ ବ୍ୟବହାର କରିବା ଏ ଜିନିଷଟିକୁ।
ପ୍ରଥମେ ଯେମିତି ଗୋବର ବିଷୟରେ କହିଲେ, ତାପରେ ଗୋମୂତ୍ର ବିଷୟରେ କହିଲେ, ଏବେ ସାର୍ ଆମେ ଯିବା ଯେଉଁ ଆମେ ପାଉଛେ କ୍ଷୀର, ଦହି ଏବଂ ଘୋଳ ଦହି ଏବଂ ଯେଉଁ ଘିଅ, ଏ ସମ୍ପର୍କରେ ଆପଣ ଟିକେ ସବିଶେଷ ଆମ ତା ଦ୍ୱାରା ଆମେ କିଭଳି ଉପଶମ ପାଉଛେ ଏବଂ ଆମ ହାତ ପାହାନ୍ତାରେ ମିଳୁଥିବା ଯେଉଁ ଦ୍ରବ୍ୟ ଯୋଗୁଁ ଆମେ କିଭଳି ଆମ ଶରୀରରେ ରହିଥିବା ରୋଗରୁ ଆମେ ଉପଶମ ପାଇପାରୁଛେ।
କ୍ଷୀର ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ କହିବି, କ୍ଷୀର ଛୋଟଠାରୁ ନେଇକରି ବୃଦ୍ଧ ପର୍ଯ୍ୟନ୍ତ ବା ଜନ୍ମ ହେବାଠାରୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ ଇଏ ଆମ ସାଙ୍ଗରେ ଅଛି ଏବଂ ଚା ହିସାବରେ ହେଉ, କ୍ଷୀରି ହିସାବରେ ହେଉ ବା ଖାଦ୍ୟ ହିସାବରେ ହେଉ ବା ପାନୀୟ ହିସାବରେ ହେଉ, ଏ ସବୁବେଳେ ଆମ ସହିତ ଅଛି। କାରଣ କ୍ଷୀରରେ ସବୁ ଜିନିଷ ଭରପୁର ମାତ୍ରାରେ ଭରି ହେଇକି ରହିଛି, ଯାହା ଗୋଟେ ମଣିଷ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୁଏ। କ୍ଷୀରରେ କ'ଣ ରହିଛି ନା, କ୍ଷୀରରେ କ୍ୟାଲସିୟମ ରହିଛି। କ୍ୟାଲସିୟମ ଯାହା ଆମ ଶରୀର ପାଇଁକି ନିହାତି ଆବଶ୍ୟକତା। ଯଦି କ୍ୟାଲସିୟମର ଆମ ଶରୀରର ଅଭାବ ହେଲା ତାହେଲେ ଅନେକ ପ୍ରକାର ଦୁରାରୋଗ୍ୟ ଦେଖାଯିବ। ଏଥିରେ ଭିଟାମିନ୍ D3 ରହିଛି, ଏଥିରେ ପୋଟାସିୟମ ରହିଛି, ଭିଟାମିନ୍ ବି ରହିଛି ଏବଂ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଛି। ଏ ଯେଉଁ ସବୁ ଜିନିଷ ଆପଣଙ୍କୁ କହିଲି, ବୋଧେ ଆଉ ଏମିତି ଗୋଟିଏ ଦ୍ରବ୍ୟ ଥିବ ଯାହା ଦେହରେ ଏତେ ଗୁଡ଼ାଏ ଜିନିଷ ମିଶିକି ଥିବ, ବହୁତ କମ୍ ଦୁନିଆରେ ଅଛି ଯେ ଗୋଟିଏ ଜିନିଷ ଖାଇଲେ ଆମେ ଏକା ସାଙ୍ଗରେ ଏତେ ଜିନିଷ ନିଜ ଭିତରକୁ ନେଉଛେ। ଯଦି ଗୋଟିଏ ବ୍ୟକ୍ତି ହଉ, ଶିଶୁ ହଉ, ବୃଦ୍ଧ ହଉ, ସବୁଦିନେ କ୍ଷୀର ଖାଇବାର ଅଭ୍ୟାସ ରଖେ, ତାର ହାଡ଼ଜନିତ ସମସ୍ୟା ବା ଅଷ୍ଟିଓପୋରୋସିସ୍ ଡିଜିଜ୍ ଗୋଟେ ଅଛି ଯାହା ହାଡ଼ଜନିତ ସମସ୍ୟା ବୋଲି କୁହାଯାଏ, ତ ସେ ରୋଗରୁ ଆପଣ ରକ୍ଷା ପାଇଯିବେ ବା ସେ ରୋଗ ଆପଣଙ୍କୁ ଶୀଘ୍ର ଗ୍ରାସ କରିପାରିବ ନାହିଁ। ଆପଣ ଦେଖିବେ ଯେତେ ସବୁ ଜିନିଷ ମିଳୁଛି ମାର୍କେଟରେ, ସବୁ ଡାକ୍ତର ଲେଖନ୍ତି ଏବଂ କହନ୍ତି କ୍ଷୀର ଦେହରେ ୟାକୁ ମିଶେଇକି ଗୋଳେଇକି ପିଇବୁ, ଏହା ଶକ୍ତି ବର୍ଦ୍ଧି କରିବ, ସବୁ କରିବ। କାରଣ କ୍ଷୀର ବିନା ବୋଧେ ଆମର ଶରୀରର ଏ ଯେଉଁ ସୁସ୍ଥତା ସମ୍ଭବ ହେଇପାରେ ନାହିଁ। କ୍ଷୀରର ତ ଅନେକ ଉପାଦେୟତା ରହିଛି, କିନ୍ତୁ କ୍ଷୀରକୁ କ'ଣ କରିବେ ଆପଣ, ଅଧ ଚାମଚ କ୍ଷୀର ଅଧ ଚାମଚ ଘିଅ ଆଣିକି ନାକରେ ପକାନ୍ତୁ, ଦେଖିବେ ଆପଣଙ୍କ ଅଧା କପାଳି ବଥା ଯଦି ହେଉଥିବ, ଥଣ୍ଡା ଯଦି ଲାଗି ରହୁଥିବ, ନାକ ଭିତରେ ସବୁବେଳେ ମୁଣ୍ଡ ଭିତରେ ସବୁବେଳେ ସାଇନସ୍ ଭରି ହେଇକି ରହୁଥିବ, ମୁଣ୍ଡ ବୁଲଉଥିବ, ଆପଣ ସକାଳୁ ଅଧ ଚାମଚ କ୍ଷୀର ଅଧ ଚାମଚ ଘିଅ ମିଶେଇକି ପକାନ୍ତୁ, ଏ ସମସ୍ତ ରୋଗର ସମାଧାନ ଏହାଦ୍ୱାରା ହେଇ ମଧ୍ୟ ପାରିବ।
ସାର୍, ଦହି ବିଷୟରେ କ'ଣ କହିବେ? ବିଶେଷ କରି ଘୋଳ ଦହି ଆମ ଘର ଭିତରେ ମା' ମାନେ ଘୋଳ ଦହି ପ୍ରସ୍ତୁତ କରିଥାନ୍ତି ଏବଂ ଘୋଳ ଦହି ଏବଂ ଯେଉଁ ଆମର ବସା ଦହି ଥାଏ, ତ ସେ ବିଷୟରେ କ'ଣ କହିବେ?
ଦହି କଥା ଯେଉଁ କହିଲେ, ଦହିରେ ତ ଅନେକ ଔଷଧ ହେଇପାରିବ, ଯାହା ଲୋକମାନେ ଆମର ସହଜରେ କରିପାରିବେ। ଆମେ ସେଇ ବିଷୟରେ ଆଜି ବତେଇବା। ପାଟିରେ ଘା ହେଇଯାଏ, ଏ ପ୍ରାୟ ସମସ୍ତଙ୍କର କେବେ ନା କେବେ ହୁଏ। କିଏ କହେ ଥଣ୍ଡାରୁ ହେଇଗଲା, କିଏ କହେ ପେଟ ଗରମ ହେଲା ମୋର ହେଇଗଲା। ସେ ଯେଉଁ କାରଣ ପାଇଁ ବି ହେଇଥାଉ, ଆପଣ କ'ଣ କରିବେ ନା ଦହି ସାଙ୍ଗରେ ଟିକେ ମହୁ ମିଶାଇ ଦେଲେ, ତାକୁ କ'ଣ କରିବେ ନା ପାଟିରେ ନେଇକି ଚାରିଆଡ଼େ ଆପଣ ବୋଳନ୍ତୁ। ବୋଳିକି ତାକୁ କିଛି ସମୟ ପାଟିରେ ଧରିକି ରଖନ୍ତୁ, ତାପରେ ତାକୁ ଆପଣ ଢୋକି ଦିଅନ୍ତୁ। ଏମିତି ଆପଣ ସକାଳେ ଥରେ ସନ୍ଧ୍ୟାରେ ଥରେ କିଛି ଦିନ ପାଇଁ କଲେ ଧୀରେ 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 ଆପଣଙ୍କର ପାଟି ଘାଟା ଭଲ ହେଇଥାଏ। ଆଉ ଦହିରେ କ'ଣ କରିପାରିବେ? ରୁପି ଗୋଟେ ବଡ଼ ସମସ୍ୟା ଲୋକମାନଙ୍କ ପାଇଁ ଦେଖାଯାଇଥାଏ ଯେ ରୁପି ହେଉଛି ଏବଂ ସେମାନେ ଭାରି ବ୍ୟସ୍ତ ହେଉଛନ୍ତି, ଚୁଟି ମଧ୍ୟ ଉପୁଡ଼ିବାର ଦେଖାଯାଉଛି। ରୁପି ପାଇଁ ଆପଣ କ'ଣ କରିବେ ନା ବସା ଦହିଟାକୁ ରଖିଦିଅନ୍ତୁ, 3 ଦିନ ଖଣ୍ଡେ ରଖିଦେଲେ ସେଇଟା ପୁରା ଆମ୍ବିଳା ହେଇଯିବ। ତା ଦେହରେ ଆପଣ କ'ଣ କରିବେ ନା ଓଉ ଲାଳ, କେଉଁଟା ନା ଓଉକୁ ଆପଣ କାଟିଦେଲା ପରେ ତା ଦେହରୁ କିଛି ଲାଳ ଅଂଶ ବାହାରିବ, ତାକୁ ପକାଇ ଦିଅନ୍ତୁ ସେ ଦହି ଦେହରେ, ଭଲ କରି ଚକଟି ଦିଅନ୍ତୁ ତାକୁ ନେଇକରି ମୁଣ୍ଡ ଦେହରେ ଭଲ କରି ଘଷିକି ଲଗେଇ ଦିଅନ୍ତୁ। ତାପରେ ଉଷୁମ ପାଣିରେ ମୁଣ୍ଡ ଧୋଇକରି ଗାଧେଇ ପଡ଼ନ୍ତୁ। ଦେଖିବେ ଆପଣଙ୍କୁ ରୁପି ସମସ୍ୟାରୁ ନିଶ୍ଚିନ୍ତ ଉପଶମ ମିଳିବ। ଆଉ ଗୋଟେ କଥା ଆମେ କ'ଣ ଲକ୍ଷ୍ୟ କରୁ ନା ଚୂନ ଦ୍ୱାରା ହଉ କି ଚା ପିଇବା ସମୟରେ ହଉ କିମ୍ବା କୌଣସି ଗୋଟେ ଗରମ ଜିନିଷ ଆମେ ହଠାତ୍ ଖାଇଦେଲୁ, ଆମ ପାଟିଟା ଛାଲ ଭଳିଆ ହେଇଯାଏ ବା ଖାଇଲା ପରେ ତାପରେ ପୁଣି ପୋଡ଼େ। ଏଇଟା ଆପଣମାନେ ସମସ୍ତେ ଏହାର ସମ୍ମୁଖୀନ ହେଇଥିବେ। କ'ଣ କରିବେ? ବସା ଦହି ସହିତ ପାଣି ମିଶାଇ ଦିଅନ୍ତୁ। ବସା ଦହିରେ ପାଣି ମିଶାଇ ଦିଅନ୍ତୁ, ତାକୁ କୁଳୁ କୁଳୁ କରନ୍ତୁ। ଚଟକିନା ଆପଣ ଏଇ ଯେଉଁ ସମସ୍ୟାର ସମାଧାନ ପାଇଯାଇ ପାରିବେ। ଯଦି ବାନ୍ତି ହେଉଥିବ, ଛୋଟ ପିଲା ହେଉ କିମ୍ବା ବଡ଼ ଲୋକ ହୁଅନ୍ତୁ, 1 କପ୍ ଘୋଳ ଦହି, ତା ଦେହରେ ଛୋଟ ଅଳେଇଚ ଚିମୁଟାଏ କି 2 ଚିମୁଟା ପକାଇ ଦିଅନ୍ତୁ। ଘୋଳ ଦହି 1 କପ୍, ତା ଦେହରେ ଛୋଟ ଅଳେଇଚ ଗୁଣ୍ଡ 1 ଚିମୁଟି କି 2 ଚିମୁଟି ପକାଇ ଦେଇକରି ଆପଣ ତାକୁ ପିଅନ୍ତୁ। ଦେଖିବେ ଆପଣ ବାନ୍ତିରୁ ଉପଶମ ପାଇବେ। ଗର୍ଭ ଅବସ୍ଥାରେ ମଧ୍ୟ ଯଦି ବାନ୍ତି ହେଉଥିବ, ପେଟରେ ଗର୍ଭ ଥିଲାବେଳେ ଅନେକ ମହିଳାମାନଙ୍କର ବାନ୍ତି ହୁଏ, ତ ସେଥିରୁ ଉପଶମ ପାଇବା ପାଇଁ ମଧ୍ୟ ଆପଣ ଏ ଉପାୟଟିକୁ ଅବଲମ୍ବନ କରିପାରିବେ। ଆଉ ଗୋଟେ କ'ଣ କରିପାରିବେ? ଗ୍ୟାସ୍, ଯାହା ତ ବର୍ତ୍ତମାନ ସମସ୍ତଙ୍କୁ ଯାହା ଦେହରେ ହାତ ମାରିଦେବେ ସେ କହୁଛି ହଁ ମୋର ଗ୍ୟାସ୍ ଅଛି। ତ ଘୋଳ ଦହିରେ ପାନ ମଧୁରୀ ଆଉ ମିଶ୍ରି, ଘୋଳ ଦହି, ପାନ ମଧୁରୀ ଆଉ ମିଶ୍ରି। ଘୋଳ ଦହି କେତେ ନେବେ ନା 1 କପ୍, ପାନ ମଧୁରୀ 3 ଗ୍ରାମ ବା ଅଧ ଚାମଚ, ମିଶ୍ରି ଚିମୁଟାଏ କିମ୍ବା 2 ଚିମୁଟା, ଭଲ କରି ତାକୁ ଗୋଳେଇ ଦିଅନ୍ତୁ। ସକାଳ ଖାଲି ପେଟରେ ଆପଣ ତାକୁ ପିଇ ଦିଅନ୍ତୁ। ଦେଖିବେ ଆପଣ ଗ୍ୟାସ୍ ଜନିତ ସମସ୍ୟା ବା ପେଟ ପୋଡ଼ିବା, ମୁଖ୍ୟତଃ ପାଦ ଆଉ ହାତ ଜଳିବା, ପୋଡ଼ିବା, ଅନେକ ଲୋକ ଆସି କୁହନ୍ତି ଯେ ହାତ ପାଦ ସାର୍ ମୋର ପୋଡ଼ା ହେଉଛି, ଏଇସବୁ ସମସ୍ୟାରୁ ଆପଣ ଉପଶମ ପାଇପାରିବେ। ଅର୍ଶ ରୋଗରେ ଆମେ କ'ଣ କରିବା? ଘୋଳ ଦହି ସହିତ, ଘୋଳ ଦହି 1 କପ୍, ଜୁଆଣି 1.5 ଗ୍ରାମ ବା ଅଧ ଚାମଚର ଅଧା ଏବଂ ଭଜା ଜିରା ଗୁଣ୍ଡ, ଏ ତିନୋଟି ଜିନିଷ, ହଁ ଭଜା ଜିରା ଗୁଣ୍ଡ ଅଧ ଚାମଚ 3 ଗ୍ରାମ, ଏଇ ତିନୋଟି ଜିନିଷ ଆପଣ ଭଲ କରି ଗୋଳେଇକରି ଆକୁ ସକାଳେ ଥରେ ସନ୍ଧ୍ୟାରେ ଥରେ ପିଅନ୍ତୁ, ଆପଣ ଅର୍ଶ ରୋଗରୁ ଉପଶମ ନିଶ୍ଚିନ୍ତ ପାଇବେ। ଯଦି ଆପଣଙ୍କ ମୂତ୍ର କୁଚ୍ଛ ହେଉଛି ବା ଟିକେ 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 କରି ପରିସ୍ରା ହେଉଛି, ଘୋଳ ଦହି ସାଙ୍ଗରେ ଅଧ କପ୍ ଘୋଳ ଦହି, ତା ଦେହରେ ଗୁଡ଼ 10 ଗ୍ରାମ ଭଲ କରି ଗୋଳେଇ ଦିଅନ୍ତୁ, ତାକୁ ଦିନକୁ ଗୋଟିଏ ଥର ପିଅନ୍ତୁ। ଆପଣ ଦେଖିବେ ଆପଣ ମୂତ୍ର କୁଚ୍ଛ ବା ଯେଉଁ ଟିକେ ଟିକେ ପରିସ୍ରା ହେଉଛି ସେଥିରୁ ଆପଣ ଉପଶମ ପାଇପାରିବେ। ଆଉ ମୂତ୍ର ପୋଡ଼ା ବା ପରିସ୍ରା ପୋଡ଼ା ଯାହାକୁ ଆମେ କହୁଛେ, ପରିସ୍ରା ପୋଡ଼ାରେ କ'ଣ କରିବା ନା ଚନ୍ଦନ ଗୁଣ୍ଡ ଟିକେ ଆପଣ ଆଣନ୍ତୁ, ଚନ୍ଦନ ଗୁଣ୍ଡ ମିଶ୍ରି ଟିକେ ତା ଦେହରେ ଦିଅନ୍ତୁ ଏବଂ ଘୋଳ ଦହି 1 କପ୍ ନିଅନ୍ତୁ। ତାକୁ ସକାଳେ ଥରେ ସନ୍ଧ୍ୟାରେ ଥରେ 7 ଦିନ ଧରିକି ପିଅନ୍ତୁ। ଧୀରେ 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 ପରିସ୍ରା ପୋଡ଼ାରୁ ଆପଣ ମୁକ୍ତି ପାଇପାରିବେ। ରକ୍ତ ଅପରିଷ୍କାରରେ ଆପଣ ଘୋଳ ଦହି ସବୁଦିନେ ଯଦି ପିଇବାର ଅଭ୍ୟାସ ଯେଉଁମାନେ ରଖିଛନ୍ତି ତାଙ୍କର ରକ୍ତ ଦୂଷିତ ହୁଏ ନାହିଁ। ତେଣୁକରି ଘୋଳ ଦହି ସବୁଦିନେ ପିଇବାର ଅଭ୍ୟାସଟା ମଧ୍ୟ ଗୋଟେ ଭଲ ଅଭ୍ୟାସ। ଆଉ କେଶ ବୃଦ୍ଧି ପାଇଁ ଏଇଟା ତ ପ୍ରାୟ ସମସ୍ତେ ଚାହୁଁଥିବେ ମୋ କେଶଟି କେମିତି ସୁନ୍ଦର ରହୁ। ଘୋଳ ଦହି ଯଦି ଆପଣ ସପ୍ତାହରେ 2 ଥର ମୁଣ୍ଡରେ ଲଗାଉଛନ୍ତି ଏବଂ ଗାଧଉଛନ୍ତି, ତାହେଲେ ଆପଣ କେଶଟି ଘନ ହେବା ସହିତ ମୁଲାୟମ ହେବା ସହିତ ସୁନ୍ଦର ରହିବ ଏବଂ କେଶ ଉପୁଡ଼ିବା ବା ରୁପି ହେବା ମଧ୍ୟ ଧୀରେ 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 କମିଯିବ।
ସାର୍, ଏତେ ସୁନ୍ଦର ଭାବରେ ଆପଣ ପର୍ଯ୍ୟାୟକ୍ରମେ ଗୋବର, ତାପରେ ଗୋମୂତ୍ର, ତାପରେ ଆପଣ କ୍ଷୀର, ତାପରେ ଦହି ଏବଂ ଘୋଳ ଦହି, ପର୍ଯ୍ୟାୟକ୍ରମେ ଆମେ ଆସି ପହଞ୍ଚିଛେ ଯେ ଷଷ୍ଠରେ ଆମେ ଗାଈଠାରୁ ପାଇଥାଉ ଘିଅ। ଘିଅକୁ ଆମେ ପାନ କରିଥାଉ ଏବଂ ଘିଅ ମଧ୍ୟ ଶକ୍ତିବୃଦ୍ଧକ ହେଇଥାଏ। ତେବେ ସେ ଘିଅ ସମ୍ପର୍କରେ କ'ଣ କହିବେ?
ଘିଅ ହେଉଛି କ୍ଷୀରର ମଞ୍ଜି, ଯାହା ସବୁଠାରୁ ଶେଷରେ ଆସେ ବା ତାକୁ ଆମେ କ୍ଷୀରର ମଞ୍ଜି ମଧ୍ୟ କହିପାରିବା। ତ ଘିଅର ତ ଅନେକ ଗୁଡ଼ିଏ ଉପକାର ରହିଛି। ଆମ ପୂର୍ବପୁରୁଷମାନେ ଘିଅ ସହିତ ପୁରା ଜଡ଼ିତ ହେଇକି ଥିଲେ, ଏବେ ମଧ୍ୟ ଆମେମାନେ ଅଛୁ। କିନ୍ତୁ ଘିଅର ପ୍ରୟୋଗଟି ମୁଁ ଆପଣଙ୍କୁ କହୁଛି କେମିତି ସୂକ୍ଷ୍ମ ଭାବରେ ଆପଣ ତାକୁ ପ୍ରୟୋଗ କରିକି ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବେ। ପୁରୁଣା ଘିଅ ଯଦି ଆପଣଙ୍କ ଘରେ ଥିବ, ପୁରୁଣା ଘିଅକୁ ଉଷୁମ କରନ୍ତୁ। ଉଷୁମ କରି ଆପଣ ଛାତି ଦେହରେ ତାକୁ ଧୀରେ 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 ମାଲସ କରନ୍ତୁ ଏବଂ ଛାତିର ପଛପଟ ଆପଣ ଧୀରେ ଧୀରେ ତାକୁ ମାଲସ କରନ୍ତୁ। ଏଇ ଦୁଇଟି ଜାଗାରେ ମାଲସ କଲେ ଦେଖିବେ ଧୀରେ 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 ସେ ଯେଉଁ କଫ ଥିବ ଆପଣଙ୍କର, ସେ ତରଳିକି ବାହାରକୁ ପଳେଇ ଆସିବ। ଏଇ ଯେଉଁ କଫ ବାହାର କରିବା ପାଇଁ ଆପଣ ଆକୁ ବାହ୍ୟରେ ଲେପ ଦେଲେ, ଆଉ ଗୋଟେ ପଦ୍ଧତି ଆପଣଙ୍କୁ ବତାଉଛି କ'ଣ କରିପାରିବେ ଆପଣ ନା, ଅଦା ଖଣ୍ଡେ ମିଶ୍ରି ଖଣ୍ଡେ ଫୁଟେଇ ଦେବେ, ତାକୁ ଛାଣିଦେବେ, ତା ଦେହରେ ଗୋଲମରିଚ ଗୁଣ୍ଡ, ଗୁଆ ଘିଅ ଟିକେ ପକେଇକିରି ଉଷୁମ ଉଷୁମ ସକାଳେ ଥରେ ସନ୍ଧ୍ୟାରେ ଥରେ ପିଇବେ। ଆବଶ୍ୟକ ପଡ଼ିଲେ ଖରାବେଳେ ମଧ୍ୟ ପିଇପାରନ୍ତି। ଆକୁ କଲେ କ'ଣ ହେବ ନା, ଆପଣଙ୍କ କଫ ପାଟି ବାଟେ ହଉ ନହେଲେ ଝାଡ଼ା ବାଟେ ହଉ, କଫ ଆପଣଙ୍କର ନିର୍ଗତ ହେଇଯିବ। ହିକା ଯଦି ହେଉଥିବ, ଅନେକ ସମୟରେ ହିକା ହୁଏ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆପଣ ଘିଅକୁ ଗରମ କରିଦିଅନ୍ତୁ। ଘିଅକୁ ଗରମ କରିଦେବା, ଗରମ କରିକି ସେ ଗରମ ଉଷୁମ ଉଷୁମ ଥିବ ଘିଅକୁ ଯଦି ଆପଣ ପିଇବେ, ତାହେଲେ ଆପଣଙ୍କର ହିକା ରୋଗଟି ଦୂର ହେଇପାରିବ। ମହୁମାଛି ଯଦି ମାରିଲା, ଏଇଟା ମନେ ରଖିଥାନ୍ତୁ, କେତେବେଳେ ବି ଆପଣଙ୍କ ସାଙ୍ଗରେ ଆପଣଙ୍କ ଘର ଲୋକଙ୍କ ସାଙ୍ଗରେ ଘଟିପାରେ। ମହୁମାଛି ଯଦି ମାରିଲା, ଗାଈ ଘିଅ ସାଙ୍ଗରେ କର୍ପୂର ମିଶାଇ ଦିଅନ୍ତୁ। ଗାଈ ଘିଅ ଟିକେ ଉଷୁମ କରିଦିଅନ୍ତୁ, ତା ଦେହରେ କର୍ପୂର ପକାଇ ଦିଅନ୍ତୁ। କର୍ପୂର ପକାଇକି ଉଷୁମ କରିବେ ନାହିଁ, ପକାଇଲେ କ'ଣ ହେବ ନା କର୍ପୂରଟା ଉଡ଼ିଯିବ। ତ ଗାଈ ଘିଅକୁ ଆଗ ଗରମ କରନ୍ତୁ, ତା ଦେହରେ କର୍ପୂର ଗୁଣ୍ଡ ଟିକେ ପକେଇକରି ଯେଉଁ ଜାଗାରେ ମହୁମାଛି ମାରିଛି ସେଇ ଜାଗାରେ ତାକୁ ଭଲକରି ଘଷି ଦିଅନ୍ତୁ ବା ଲଗେଇ ଦିଅନ୍ତୁ। ଧୀରେ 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 ସେ ଯନ୍ତ୍ରଣାଟି ଆପଣ ଉପଶମ ହେଇପାରିବ।
ସାର୍, ଅତ୍ୟନ୍ତ ସୁନ୍ଦର ଭାବରେ ଗୋମାତା ଠାରୁ ମିଳୁଥିବା ତାଙ୍କ ଦ୍ରବ୍ୟ ସମ୍ପର୍କରେ ଆପଣ ଆମ ଦର୍ଶକମାନଙ୍କୁ କହିଲେ। ଆମେ ନିଶ୍ଚିତ ଭାବରେ ଆମେ ତାକୁ ପାନ କରୁଛେ, କିନ୍ତୁ କିଭଳି ପାନ କଲେ ଆମେ କିଭଳି ସୁନ୍ଦର ଭାବରେ ଆମ ଶରୀରକୁ ସୁସ୍ଥ ଏବଂ ନିରୋଗ ରଖିପାରିବା ସେ ବିଷୟରେ ଆପଣ ସବିଶେଷ ଆମ ସହିତ କହିଲେ ଏବଂ ଆମ ସହିତ ରହିଲେ। ତେଣୁ ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି ଆମ କାର୍ଯ୍ୟକ୍ରମ ତରଫରୁ। ଆମେ ଆସନ୍ତା ଅଧ୍ୟାୟରେ ଅନେକ ଗୁଡ଼ିଏ ଦ୍ରବ୍ୟ ଏବଂ ଅନେକ ଗୁଡ଼ିଏ ଗୁଳ୍ମ ସମ୍ପର୍କରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ଆମେ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆଜି ଡକ୍ଟର ଶୁଭ ଦାସ ଆମକୁ କହିଲେ ଗୋମାତାଙ୍କ ଠାରୁ ଜାତ ହେଉଥିବା ଦ୍ରବ୍ୟ ସମ୍ପର୍କରେ ଏବଂ ତାହାକୁ କିଭଳି ସୁନ୍ଦର ଭାବରେ ଉପଯୋଗ କରି ଆମେ ସୁସ୍ଥ ଏବଂ ନିରୋଗ ରହିପାରିବା। ଦର୍ଶକ ବନ୍ଧୁ, ଏତ ସମୟ ହେଲାଣି, ଆସନ୍ତା ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।